ହସ୍ପିଟାଲ ଭିତରେ ରୋଗୀଙ୍କର ଚିକିତ୍ସା କରନ୍ତି ଡାକ୍ତର, ହେଲେ ଜଙ୍ଗଲ ଭିତରେ ମାଓବାଦୀଙ୍କର ଭୟ ସତ୍ତ୍ୱେ ନିଜ ଜୀବନକୁ ପାଣି ଛଡ଼ାଇ ଯବାନଙ୍କୁ ଚିକିତ୍ସା କରିଛନ୍ତି କଣ୍ଟାମାଲ ହସ୍ପିଟାଲର ଜଗଦୀଶ ସେଠୀ। ଗତ ଶୁକ୍ରବାର ରାତିରେ ବୌଦ୍ଧ ଜିଲ୍ଲା ସମାଜେଙ୍ଗି ଏବଂ ନାଦେନ ଜଙ୍ଗଲରେ ମାଓ ଗତିବିଧିର ଖବର ପାଇବା ପରେ ଏସ୍ଓଜି ଯବାନ କମ୍ବିଂ କରୁଥିଲେ। ଏ ସମୟରେ ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିଲେ ଦୁଇ ଜଣ ଯବାନ। ଆଉ ଏ ଖବର ଜାଣିବା ପରେ ସେମାନଙ୍କୁ ଚିକିତ୍ସା କରିବାକୁ ତୁରନ୍ତ ବାହାରି ପଡ଼ିଥିଲେ ଜଗଦୀଶ। କାହିଁକି ସେ ଏତେ ରିସ୍କ ନେଲେ, ସେତେବେଳେ ତାଙ୍କ ମନରେ କ'ଣ ସବୁ ଭାବନା ଆସିଥିଲା, ଏ ସମ୍ପର୍କରେ ଜଗଦୀଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଶନିବାର ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଭିତରେ 8 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଥିଲେ ଏବଂ ଏହି ଗୁରୁତର ଆହତକୁ ଜଣେ ଦେବଦୂତ ସାଜି କଣ୍ଟାମାଲ ଡାକ୍ତରଖାନାର ଡାକ୍ତର ଜଗଦୀଶ ସେଠୀ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେଇଥିଲେ। ତ କ'ଣ ଥିଲା ଏଇ ଯାତ୍ରା, ସିଧାସଳଖ ଆମେ ଡକ୍ଟର ସେଠୀଙ୍କ ସହିତ ଅଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ସେଦିନ ସକାଳ ପାଖାପାଖି 8ଟା ବେଳକୁ ଆମର କଣ୍ଟାମାଳ ଆଇଆଇସି ଭିତ୍ରିଆ ସାର୍ ମୋତେ ଇନଫର୍ମ କଲେ ଯେ ଦୁଇଟା ଯବାନଙ୍କ ମାଓବାଦୀ ସହିତ ଚାଲିଥିଲା ଯେଉଁ ପାହାଡ଼ ଉପରେ, ତାଙ୍କୁ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ମୋତେ ଶୀଘ୍ର ଯିବାକୁ କହିଲେ। ତାଙ୍କ ଗାଡ଼ିରେ ଆମେ ପାଖାପାଖି ପ୍ରଥମେ ଘଣ୍ଟାପଡ଼ା ଗଲୁ, ଘଣ୍ଟାପଡ଼ାରୁ ଫେରେ ଉମା ଜଙ୍ଗଲ ଭିତରକୁ ଗଲୁ। ଉମା ଜଙ୍ଗଲ ପହଞ୍ଚିକି ଆମକୁ କହିଲେ ଯେ ଆହୁରି ଜଙ୍ଗଲ ଭିତରକୁ ଯିବାକୁ। ତ ମୁଁ ଘଣ୍ଟାପଡ଼ା ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲି ଆଉ ଘଣ୍ଟାପଡ଼ା ଆମ୍ବୁଲାନ୍ସ ଆମ ପଛରେ ଆସିଲେ। କିନ୍ତୁ କିଛି ସମୟ ଗଲା ପରେ ଯେହେତୁ ରାସ୍ତା ଖରାପ ଥିଲା, ଘଣ୍ଟାପଡ଼ା ଆମ୍ବୁଲାନ୍ସଟା ସେଇଠି ରହିଗଲା। ଆଉ ଆମେ ତାପରେ ଭିତରକୁ ଗଲୁ କଣ୍ଟାମାଳ ପୋଲିସ ଷ୍ଟେସନ ପୋଲିସ ଗାଡ଼ିରେ। ଆଉ କିଛି ସମୟ ଗଲା ପରେ ଆମକୁ ଖବର ମିଳିଲା ଯେ ସେମାନେ ସିଆର୍ପିଏଫ୍ ଯବାନ ମାନେ ତାଙ୍କ ଦୁଇଟା ଯେଉଁ ଯବାନ ଇଞ୍ଜୋର୍ଡ଼ ହେଇଛନ୍ତି ତାଙ୍କୁ ଧରିକି ଆସୁଛନ୍ତି। ତ ଆମେ ତାଙ୍କୁ ସେଇଠି ପାଇକି ଦେଖିଲା ପରେ ଯେ ଜଣଙ୍କ ପ୍ରଥମ ଯେଉଁ ଯବାନ ଅଛନ୍ତି ତାଙ୍କର ଜଣଙ୍କର ଛାତିରେ ଗୁଳି ବାଜିଛି ଆଉ ଗୋଡ଼ରେ ଗୁଳି ବାଜିଛି, ଆଉ ଜଣଙ୍କର ନାକରୁ ସିଭିୟର ବ୍ଲିଡ଼ିଂ ହେଉଛି ଆଉ ତାଙ୍କର ମୁହଁରେ ଗୁଳିଟା ବାଜିକି ପଳେଇଛି, ଜଷ୍ଟ ଟଚ୍ କରି ପଳେଇଛି। ଆଉ ତାଙ୍କୁ ଆମେ ତୁରନ୍ତ, ଯେହେତୁ ବ୍ଲିଡ଼ିଂ ଜୋର ହେଉଥିଲା ଆଉ ଯେ ଯାହାର ଛାତିରେ ବାଜିଥିଲା ତାକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଉଥିଲା, ଆଉ ତାଙ୍କୁ ଆମେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁ। ଆଉ ଆମ୍ବୁଲାନ୍ସ ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଆମେ ପହଞ୍ଚିଲୁ ଘଣ୍ଟାପଡ଼ା ହେଲିପ୍ୟାଡ଼କୁ। ଘଣ୍ଟାପଡ଼ା ହେଲିପ୍ୟାଡ଼ରେ ଆମର ଅଭୟ ସାର୍ ଥିଲେ ଆଉ ଠାକୁର ସାର୍ ଥିଲେ। ଆଉ ସିଏ ଆମକୁ ପଚାରିଲେ କଣ୍ଡିସନ୍ କେମିତି ଅଛି। ଆମେ ତାଙ୍କୁ କହିଲୁ ନା କଣ୍ଡିସନଟା ଏବେ ଠିକ୍ଠାକ୍ ଅଛି ଆଉ ଯେତେ ଶୀଘ୍ର ହେବ ଆମେ ତାଙ୍କୁ ରେଫର କରିଦେବା। ସେଇ ହେଲିପ୍ୟାଡ଼ରେ ଆମେ ମୋତେ ଯିବାକୁ କହିଲେ। ମୁଁ CDMO ପରମିସନରେ ହେଲିପ୍ୟାଡ଼ରେ ହେଲିକପ୍ଟରରେ ଏମ୍ସକୁ ତାଙ୍କ ସହିତ ଗଲୁ ଆଉ ଏମ୍ସରେ ଆଡ଼ମିସନ୍ କରିକି ତାଙ୍କୁ ଆସିଲୁ।
ଯେତେବେଳେ ଆପଣ ହଠାତ୍ ଖବର ପାଇଲେ ଯେ ଏମିତି ଗୋଟେ ଘଟଣା, ଆପଣ କ'ଣ ଫିଲ୍ କଲେ? ଯେହେତୁ ଘାଟି ପାହାଡ଼ ଏରିଆ, ଆପଣ କେମିତି ତୁରନ୍ତ ତାଙ୍କୁ ଦେବଦୂତ ସାଜିକରି ଚିକିତ୍ସା ଆରମ୍ଭ କଲେ?
ନା, ଯେହେତୁ ଏଇଟା ଛୋଟ ଜାଗା ଅଛି, ଆମ ପାଖରେ ଏତେ ବେଶୀ ସୁବିଧା ନାହିଁ, କିନ୍ତୁ ଯାହା ଅଛି ସେଇଥିରେ ଆମେ ସେଇଟା ହିଁ ଆମେ ଦେଖିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁ। ଯେତେ ଶୀଘ୍ର ହେବ ସେଇଟା ଷ୍ଟାର୍ଟ କରିଦେଲୁ।
ସାର୍, ଡିଜିପି ଯାହା କହୁଥିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ପୁରା ଟିମ୍ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆପଣ ଗୋଟେ ପ୍ୟାଣ୍ଟ ବେନିୟନ ପିନ୍ଧିକରି ଯାଇଥିଲେ ବୋଲି ଡିଜିପି ଯାହା କହୁଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା। ଆପଣ କେତେ ଖୁସି ଆପଣଙ୍କୁ ଜଣେ ଦୁଇ ଜଣ ଯବାନଙ୍କୁ ତତ୍କ୍ଷଣାତ ଚିକିତ୍ସା କରିଛନ୍ତି?
ମୁଁ ଦୁଇ ଜଣ ଯବାନଙ୍କୁ ତାଙ୍କ ଟ୍ରିଟମେଣ୍ଟ କରି ମୁଁ ବହୁତ ଖୁସି ଅଛି ଆଉ ଡିଜିପିଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସିଏ ମୋ ନାଁଟାକୁ ଆଗକୁ ଆଣିଲେ।
ଘଟଣା ପରେ ସାରା ବୌଦ୍ଧ ଜିଲ୍ଲାରେ ଡାକ୍ତରଙ୍କୁ ଏବେ ସବୁଆଡ଼ୁ ପ୍ରଶଂସାର ଛୁଆ ଛୁଟୁଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।